2 ତାରିଖ, ଆସନ୍ତା 2 ତାରିଖ ଖଣ୍ଡଗିରି ମେଳାରେ ରାଣୀ ପଣ୍ଡା ଘାଣ୍ଟିବ 2ରୁ 7। ଖାଲି କଣ ମଟନ ଭାତ, କ'ଣ ହବ କିଛି ବୁଝିପାରିବୁନି। ତେଣୁ ଆପଣମାନେ ଜାଣିଥିବେ, ନ୍ୟୁଜ୍ 7 ଅଫିସ୍, ନ୍ୟୁଜ୍ 7 ଅଫିସ୍ ସାଇଟ୍ରେ ଯେଉଁ ବର୍ଷ ରାଣୀ ପଣ୍ଡାର ମାନେ କ'ଣ ହେଇଥିଲା, ବିବାଦ ହେଇଥିଲା, ଯେଉଁଠି ହେଇଥିଲା ସେଇଠି ବର୍ତ୍ତମାନ ପୁଣି ହବ। ଆଉ କାନ ମୁଁ କାହିଁ କାମୁଡ଼ିବି? ପିଓର ଭାଇ ଭଉଣୀ, ପିଓର କଞ୍ଚା ଶୁଦ୍ଧ ଭାଇ ଆଉ ଭଉଣୀ। ନା, ତମେ ଭାଇ ଭଉଣୀ ମାନେ ବହୁତ ଲୋକ କହନ୍ତି ଭାଇ କହୁଥିବେ, କିନ୍ତୁ ଭିତରେ ଦେଖିଲା ବେଳକୁ ଭାଇର ଘାଇ ପିଟି ଦଉଥିବେ।
କହିଲେ କ'ଣ ମୁଁ ଅଲଗା କହିଲି? ଆରେ, ସେ ତ ଆମ ବ୍ରହ୍ମପୁର ସହିତ ପୁରା ସ୍ୱତଃପ୍ରତ ଜଡ଼ିତ। ଆମର ସେଠି ବହୁତ ସମୟ ରହିଛନ୍ତି ଆଉ ଜାଣିଛନ୍ତି ଭଲରେ ଆଗରୁ ବି।
ରୁଦ୍ରା ଭାଇ ବଢିଆ ଗେଟଅପ୍ ନେଇଛନ୍ତି, ବହୁତ ସୁନ୍ଦର ଗେଟଅପ୍। ପେଣ୍ଡାଲ ବୁଲିକି ଦେଖୁଛୁ ସବୁ ମାଲିକ କ'ଣ କେହି ସାଜସଜା କରିଛନ୍ତି, କଳାକାର ମାନେ କ'ଣ ତାଡୁଛନ୍ତି ଦେଖୁଛୁ। ମୁଁ ସେଇ ହିସାବରେ ଆସିବିନି ପଡ଼ିଆକୁ। ଫେବୃଆରୀ 2ରୁ 7 କ'ଣ ରାଣୀ ପଣ୍ଡା ଖେଳ କରିବ, ଖାଲି ଅପେକ୍ଷା କର। କ'ଣ ଭାବିବ, ଖାଲି ଭାବ କ'ଣ ହବ। ଆଉ ସବୁ ଭଲ ଭଲରେ ଥାଅ। 2 ତାରିଖ, ଆସନ୍ତା 2 ତାରିଖ ଖଣ୍ଡଗିରି ମେଳାରେ ରାଣୀ ପଣ୍ଡା ଘାଣ୍ଟିବ 2ରୁ 7। ଖାଲି କଣ ମଟନ ଭାତ, କ'ଣ ହବ କିଛି ବୁଝିପାରିବୁନି। ତେଣୁ ଆପଣମାନେ ଜାଣିଥିବେ, ନ୍ୟୁଜ୍ 7 ଅଫିସ୍, ନ୍ୟୁଜ୍ 7 ଅଫିସ୍ ସାଇଟ୍ରେ ଯେଉଁ ବର୍ଷ ରାଣୀ ପଣ୍ଡାର ମାନେ କ'ଣ ହେଇଥିଲା, ବିବାଦ ହେଇଥିଲା, ଯେଉଁଠି ହେଇଥିଲା ସେଇଠି ବର୍ତ୍ତମାନ ପୁଣି ହବ। ଆଉ କାନ ମୁଁ କାହିଁ କାମୁଡ଼ିବି? ମୁଁ ଫାଷ୍ଟ କଳାକାର, ତାପରେ ମାଲିକ ନା। ମାଲିକାଣୀ କ'ଣ? ମୁଁ କ'ଣ ମାଲିକ? ମାଲିକ ଉପର ବାଲା ବସିଛି, ପ୍ରଭୁ ଜଗନ୍ନାଥ ବସିଛନ୍ତି ଉପରେ, ଚକ୍ର ବୁଲଉଛନ୍ତି, ସୁଦର୍ଶନ ଚକ୍ର। ସିଏ କହୁଛି ମୁଁ ବାଘ, ଇଏ କହୁଛି ମୁଁ ବାଘ, ଇଏ କହୁଛି ମୋ ବାଳ ମା ବାଘ, ମେନ୍ ବାଘ ଏଇଠି। ଟେନସନ 3 କୋଟି 4 କୋଟି ଟଙ୍କା କରଜରେ ଥାଇକି ଦାନ୍ତ କିଲଉଛି, ଜାଣିପାରୁଛ ମୋ ପରିସ୍ଥିତି?
ଗୋଟିଏ ଖାଲି କଥା ପଚାରିବି।
ସେଟା ସସ୍ପେନ୍ସ। ମୋ ଘଇତାକୁ ମୁଁ ଏତେ ତଳକୁ ନେଇଯିବି, ତମେ ଭାବ ମୋ ସ୍ୱାମୀ।
ସ୍ୱର୍ଗରୁ ଫେରି ଆସିଲେ କି ସ୍ୱାମୀ?
ସେ ମା ମାଧୁରୀ, ଯାହା କଥା କୁହ ମୋର।
ଆଉ ଜଣେ?
ତମେ ଜାଣିଛ କିଏ?